ୟା ସହିତ ଯାଅ, ତାକୁ ହେଲ୍ପ କର।
ଏଇ ନିଅ, ଧର ଲିଷ୍ଟ। ଫୋନ୍ ଦିଅ ମୋର, ଚାଲ।
ମୁଁ ବ୍ୟାଗ୍ ନେଇକି ଆସୁଛି। ଏ ଶବ୍ଦ କୋଉଠୁ ଆସୁଛି?
Seat belt.
ଆଜ୍ଞା?
ସିଟ୍ ବେଲ୍ଟ ପିନ୍ଧ, ନହେଲେ ଗାଡ଼ି ଏମିତି ବିପ୍ କରି ଚାଲିଥିବ।
ଓ।
କମନ୍ ୟାର, ସିଟ୍ ବେଲ୍ଟ ବାନ୍ଧି ପାରୁନ, ଏଇଟା ରକେଟ୍ ସାଇନ୍ସ ନୁହେଁ। ଏତେ ଟାଇମ୍ କ'ଣ ଲଗାଉଛ?
ସାର୍, ଏଇଟା ଅଟକି ଯାଇଛି।
ବିରକ୍ତିକର।
जिंदगी की धूप में खुशियों की बहार हो, नए रिश्तों का सफर, लंबी लंबी सी डगर, थाम लो जो हाथ ये साथ होंगे उम्र भर, साथ होंगे उम्र भर। रंग रूप नाम का गुण से हो भरा मंजर, दिल से देखो तो जानो कितना है मन सुंदर, दिल से देखो तो जानो कितना है मन सुंदर। तेरा है मन सुंदर।
କ'ଣ କରୁଛ?
କିଛି ନାହିଁ।
ସିଟ୍ ବେଲ୍ଟ ଲଗେଇବା ଆସୁନି, ଆଉ ବାପା ତମକୁ ଜୁଏଲାରୀ କାମ ଶିଖେଇବାକୁ ଚାହୁଁଛନ୍ତି। ସେମିତିରେ ତମ ଲାଇଫ୍ ବହୁତ ଭଲ। ଜବ୍ର ପ୍ରଥମ ଦିନ ହାଫ୍ ଡେ ହେଇଗଲା, ଆଉ ଦ୍ୱିତୀୟ ଦିନ ଫୁଲ୍ ଡେ ଛୁଟି। ତମକୁ କ'ଣ ଲାଗୁଛି, ପାର୍ଟିକୁ ନେଇକି ଯାଉଛି ମୁଁ ତମକୁ? Not at all. ଘରେ ଡ୍ରପ୍ କରିଦେବି ତମକୁ ମୁଁ, ଚିଲ୍ କର।
ସାର୍, ହେଲେ ମୁଁ ଘରକୁ କେମିତି ଯାଇପାରିବି? ଆଉ ଘରେ କ'ଣ କହିବି, ମୁଁ ଏତେ ଶୀଘ୍ର କାହିଁକି ଚାଲି ଆସିଲି? ଆଉ ବାପା ଯଦି ଅଫିସକୁ ଫୋନ୍ କରିକି ପଚାରନ୍ତି?
ଆରେ ହଁ, ଏଇ କଥା ତ ଭାବିନଥିଲି ମୁଁ। ଘରକୁ ତ ଯାଇପାରିବନି ତମେ, କୌଣସି ଫ୍ରେଣ୍ଡ ଘରେ ଛାଡ଼ିଦେବି?
ହଁ ସାର୍, ଆପଣ ମୋତେ ଜ୍ୟୋତି ଘରେ ଛାଡ଼ି ଦିଅନ୍ତୁ।
ତମର ଜ୍ୟୋତିର ଘରକୁ ତାଜମହଲ ନା କ'ଣ ଯେ ସମସ୍ତଙ୍କୁ ତାର ଆଡ୍ରେସ୍ ଜଣାଥିବ?
ଆରେ ହଁ, ସରି। ଆପଣ ଏଇଠୁ ନା ସିଧା ଚାଲନ୍ତୁ। ସାର୍, ଆଗରେ ଇଲେକ୍ଟ୍ରିସିଟି ବୋର୍ଡରୁ ନା ରାଇଟ୍କୁ ଯିବେ। ଏଇଠି 2 ମିନିଟ୍ ରହିପାରିବେ କି ଆପଣ?
କୋଉଠି? Electricity board?
ଆଜ୍ଞା, ସେ ଆକ୍ଚୁଆଲି ମମି ନା ଇଲେକ୍ଟ୍ରିକ୍ ବିଲ୍ ଦେବା ପାଇଁ କହିଥିଲେ, ତେଣୁ ଆମେ ଏଇ ବାଟରେ ଯାଉଛୁ ତ ଦେଇ ଦେଇ ପଳେଇବି।
ଡ୍ରାଇଭର ଭଳିଆ ଲାଗୁଛି ମୁଁ ତମକୁ ତାହେଲେ? ଯୋଉଠି କହିବ ମୁଁ ସେଇଠି ଗାଡ଼ି ରଖିକି ତମ କାମ କରିବି। ଆଉ ସେମିତିରେ ବି ଏଇଟା ହେଉଛି 21st century, ତାହେଲେ 16 ସେଞ୍ଚୁରୀ ଭଳିଆ କଥା କାହିଁକି କହୁଛ? ଅନଲାଇନ୍ ଦେଇଦିଅ ନା।
ସେ ଆକ୍ଚୁଆଲି ସାର୍, ବାପାଙ୍କର ନା ଅନଲାଇନ୍ ଜିନିଷ ଉପରେ ଭରସା ନାହିଁ। ତାଙ୍କୁ ଏସବୁ ଠକାମି ପରି ଲାଗେ। ତେଣୁ ତାଙ୍କ ପାଖରେ ଇଣ୍ଟରନେଟ୍ ବ୍ୟାଙ୍କିଂର ଅନଲାଇନ୍ ଆପ୍ ବି ନାହିଁ। ଜେଜେମା ବି ଏସବୁ ବୁଝିପାରନ୍ତି।
ହଁ, ଠିକ୍ ଅଛି, ଠିକ୍ ଅଛି, ବୁଝିଗଲି ମୁଁ। ଗୋଟେ ନର୍ମାଲ କଥା କହିଥିଲି ମୁଁ, ସେଥିପାଇଁ ଏତେ ବଡ଼ ଲେକ୍ଚର ଦେଇଦେଲ ତମେ ମୋତେ। ଏନିୱେଜ୍, ତମେ ତ ଯାଉଛ ନା, ତମର ଛୁଟି ଅଛି, ତମ ଫ୍ରେଣ୍ଡଙ୍କ ସହ ଯାଇକି ବିଲ୍ଟା ଦେଇ ଦେଇକି ଆସିବ।
Bye sir.
ଚାଲ, ବାଏ, have fun.
Naresh ସାର୍ଙ୍କର ଫୋନ୍। ହ୍ୟାଲୋ।
ରୁଚିତା, ନିହାର ସହିତ କଥା କରାଇଲ ଟିକେ।
ନିହାର ସାର୍ଙ୍କ ସହିତ?
ହଁ, ସେ ତମ ସହିତ ଅଛି ନା?
ଆଜ୍ଞା ସାର୍, ଗୋଟେ ମିନିଟ୍ରେ ଦଉଛି ମୁଁ। ନିହାର ସାର୍, ସାର୍, ଆପଣଙ୍କର।
ଏମିତି କ'ଣ ଚାହିଁଛ? ପାର୍ଟିକୁ ଯାଉଛି, ଅଫିସ ସୁଟ୍ ପିନ୍ଧିକି ଯିବି ନା କ'ଣ ସେଠିକା? ତମେ ପୁଣି କ'ଣ ପାଇଁ ଆସିଲ?
ଆପଣଙ୍କ ଫୋନ୍।
ବାପା, ବାପା, ମୋ ଫୋନ୍ ଲାଗୁନି କି? ତମେ ରିଚାଙ୍କ ଫୋନ୍କୁ କଲ୍ ଲଗେଇଲ ଯେ?
ରିଚା ନୁହେଁ ନିହାର, ରୁଚିତା। ନିଜ ଆସିଷ୍ଟାଣ୍ଟର ନାଁ ବି ଭୁଲିଗଲୁ ତୁ? ଆଉ ଏବେ ତ ତୋ ପାଖରେ ପର୍ସନାଲ ଆସିଷ୍ଟାଣ୍ଟ ଅଛି, ତେଣୁ ମୁଁ ଭାବିଲି ତାରି ଫୋନକୁ ଫୋନ କରିଦଉଛି। ତତେ ଡିଷ୍ଟର୍ବ କରିବା ମତେ କାଇଁ ଠିକ୍ ଲାଗିଲାନି। ତୁ କ୍ଲାଏଣ୍ଟ ସହିତ ବିଜି ଥିବୁ, କିଛି କାମରେ ବିଜି ଥିବୁ। ବରଂ ମୁଁ ତ କହିବି ଯେ ଅଫିସ ଟାଇମରେ ତୁ ତୋ ଫୋନ ନିଜ ଆସିଷ୍ଟାଣ୍ଟ ରୁଚିତା ହାତରେ ରଖିଦେବୁ। କ୍ଲାଏଣ୍ଟସ୍ଙ୍କ ଆଗରେ ଫୋନ ବାଜିଲେ ସେଇଟା ଭଲ ଲାଗେ ନାହିଁ। କ'ଣ ହେଲା, ମୋ ରୁଚିତା ଫୋନକୁ ଫୋନ କଲି ବୋଲି ତତେ ଖରାପ ଲାଗିଲା କି?
ନାଇଁ ନାଇଁ ବାବା, ସେମିତି କିଛି ବି କଥା ନାହିଁ। ଆଚ୍ଛା, ସେମିତିରେ ତମେ ଫୋନ୍ କ'ଣ ପାଇଁ କରିଥିଲ କହିବ କି?
ହଁ, ହଠାତ୍ ମୁଣ୍ଡରୁ ବାହାରିଗଲା କ'ଣ ପାଇଁ ତତେ ଫୋନ କରିଥିଲି। ଛାଡ଼, ମନେ ପଡ଼ିଲେ ତତେ ପୁଣି ଫୋନ କରିବି, ହେଲା?
ଅଦ୍ଭୁତ ଲୋକ।
ବାପା, ତମେ ତ କେବେ କିଛି ଭୁଲନି।
ମୁଁ ଭୁଲେ ନାହିଁ, ହେଲେ ତୋର ଭାଇ ଭୁଲିଯାଏ ଯେ ମୁଁ ତାର ବାପ ବୋଲି। ଆଉ ଏମିତି ଟାଇମରେ ମତେ ତାକୁ ମନେ ପକେଇବାକୁ ଭଲ ଲାଗେ।
ଓ ହ୍ୟାଲୋ, କୁଆଡ଼େ? ମୋ ସାଙ୍ଗରେ ଯିବ ତମେ। ବାପା ଜାଣି ଶୁଣିକି ଫୋନ୍ କରିଥିଲେ ତମକୁ, ଆଣ୍ଡ I no ଯେ ସେ ପୁଣି ଥରେ କଲ୍ କରିବେ, ଆଉ ମୁଁ କୌଣସି ରିସ୍କ ନେଇପାରିବିନି। ଆସ, ବସ।
ମାନେ ମୁଁ ପାର୍ଟିକୁ ଏବେ ଯିବି?
ହଁ, ଆଉ କୌଣସି ଅପସନ୍ ନାହିଁ। ଇଏ ଅମୃତା ବିନା ୟାର ଡିମାଣ୍ଡସ୍ କେବେ ଶେଷ ହିଁ ହୁଏନି। ୟାଙ୍କ ପାଇଁ ଏବେ ଡୋନଟ୍ସ ଆଉ ପେଷ୍ଟ୍ରିଜ୍ ନେବାକୁ ପଡ଼ିବ।
ମା, ଏ କଷ୍ଟର୍ଡ ଟେଷ୍ଟ କରି କୁହନ୍ତୁ ନା କେମିତି ହେଇଛି।
ହୁଁ, ଗୋଟେ ମିନିଟ୍। ଭଲ ହେଇଛି, ମିଠା ଟିକେ ଅଧିକ ହେଇଗଲା।
ମା, ପ୍ରିୟାକୁ ଏମିତି ହିଁ ଭଲ ଲାଗେ ନା, ସେଥିପାଇଁ ଏମିତି କରିଛି।
ଠିକ ଅଛି ତାହେଲେ, ତା ପାଇଁ ଭଲ ହେଇଛି। ଯାହା କହିବାକୁ ଚାହୁଁଛୁ ସ୍ପଷ୍ଟ କରି କହୁନୁ ମା। ଏ ଗିନା ଚାମଚ ତ ତୋ କଥା କହିବେନି।
ମା, ଆକ୍ଚୁଆଲି ମୋ ମମି ବାପା କିଛି ଦିନ ପାଇଁ ଏଠିକି ଆସୁଛନ୍ତି ଗୋଟେ ବାହାଘର ପାଇଁ। ତେଣୁ ମୁଁ ତାଙ୍କୁ କହିଲି ଯେ ତମମାନେ ଏଇଠି ହିଁ ରହିବ। ଏମିତିରେ ବାହାଘର ଯୋଉଠି ଅଛି ସେଠି ରହିବାର ବ୍ୟବସ୍ଥା ଅଛି। ହେଲେ ମୁଁ କହିଲି ଯେ ଯଦି ତାଙ୍କ ଝିଅ ଘର ଏଇଠି ଅଛି, ତାହେଲେ ସେ ଆଉ କୋଉଠି କାହିଁକି ରହିବେ? ମୁଁ ଠିକ୍ କଲି ନା ମା?
ହୁଁ, ତୁ ପୁରାପୁରି ଠିକ କଥା କହିଛୁ। ହେଲେ ଅନ୍ୟ କାହା ବାହାଘରକୁ ଆସୁଛନ୍ତି ନା ସେମାନେ, ସେଇଠି ଯଦି ରହିବେ ତାଙ୍କ ପାଇଁ ଭଲ ହବ। ଏଠି ସେମାନେ ଅଧିକ କମ୍ଫର୍ଟେବଲ ହେଇପାରିବେନି, ଆଉ ପୁଣି ଘରର ଅନ୍ୟମାନଙ୍କ ପାଇଁ ବି ଅନକମ୍ଫର୍ଟେବଲ ହେଇଯିବ। ଏମିତିରେ ତ ମମି ବାପାଙ୍କୁ ନିଶ୍ଚୟ ଏକଥା କହିବୁ, ଯେତେ ବିଜି ରୁହନ୍ତୁ ନା କାହିଁକି ସମୟ ବାହାର କରି ଆମ ଘରକୁ ବୁଲିବା ପାଇଁ ନିଶ୍ଚୟ ଆସିବେ।
ଝିଅମାନଙ୍କୁ କେବଳ ଡିମାଣ୍ଡ କରି ହିଁ ଆସେ। ଏ କଥା ତ ଭାବନ୍ତିନି ଯେ ଟଙ୍କା ଆସିବ କୋଉଠି ୟାଙ୍କ ପାଖରେ। ଏବେ କୋଉଠୁ ଆଣିକି ଦେବି ପେଷ୍ଟ୍ରି ଆଉ ଡୋନଟ୍ସ ପାଇଁ ଟଙ୍କା? ନା କୌଣସି ATM ଅଛି ନା କିଛି, ଆଉ ନା ହିଁ ଏ ବେକରୀ ବାଲାର କାର୍ଡ ମେସିନ୍ କାମ କରୁଛି। ଓ ମିସ୍ ଆସିଷ୍ଟାଣ୍ଟ।
ମରିଗଲି।
ଗେମ୍ ହିଁ ତ ଖେଳୁଛ ନା, ଆଉ ଥରେ ଖେଳିଦେବ। ଆଚ୍ଛା, ତମ ପାଖରେ କିଛି ଟଙ୍କା ଅଛି?
ହଁ।
2000 ଟଙ୍କା ହବ?
ହଁ।
ମତେ ଟିକେ ଦେଲ।
ହେଲେ ସେଇଟା ମମି ମତେ ଇଲେକ୍ଟ୍ରିକ୍ ବିଲ୍ ପେ କରିବାକୁ ଦେଇଥିଲେ।
ଏବେ ତ ବିଲ୍ ପେ କରୁନ ନା ତମେ। ଆଉ ଏଠି ଆଖପାଖରେ କୌଣସି ATM ବି ନାହିଁ, ମୁଁ ଫସି ଯାଇଛି ପୁରା।
କମନ୍ ୟାର, ତମର 2000 ଟଙ୍କା ସ୍କାମ୍ କରିକି ମୁଁ କ'ଣ କୁଆଡ଼େ ପଳେଇବି ନା କ'ଣ?
ନାଇଁ, ମୁଁ ସେ କଥା ତ କହୁନି।
ହଁ ତ ତାହେଲେ ଦିଅ ମତେ, ବହୁତ ଡେରି ହେଇଗଲାଣି। ସେ ମୋଟି କ୍ୟୁଟ୍ ପିଲାଟା ତମେ?
ନାଇଁ, ସେ ମୋର ଭାଇ। ତା ପାଖରେ ଯିଏ ବସିଛି ସେ ମୁଁ।
ସେ ଚଷମା ବାଲି? Thank you. ହଁ ଅମୃତା, ମୁଁ ତମ ଘର ବାହାରେ ଯେଉଁ ରୋଡ଼ ଅଛି ନା, ସେଇଠି ଛିଡ଼ା ହେଇଛି। ହଉ ହଉ, ଠିକ୍ ଅଛି, ଆସ। ହଁ।
ହ୍ୟାଲୋ, ହଁ ମମି। ହ୍ୟାଲୋ, ହ୍ୟାଲୋ, ମୋ କଥା ଶୁଭୁଛି ମମି? Hello, hello.
ଆରେ ଯଦି ତାଙ୍କୁ ଶୁଣାଯାଉନି, ମତେ କ'ଣ ପାଇଁ ବଧିର କରୁଛ? ନେଟୱାର୍କ ଯଦି ନାହିଁ, ବାହାରେ ଯାଇକି କଥା ହେଇକି ପଳେଇ ଆସ। ୟାକୁ ୟୁଜ୍ କରିଦିଅ।
Thank you.
କୋଉଠି ଫସେଇଦେଲେ ବାପା ମତେ, ଗୋଟେ କାମ ବି ଠିକରେ କରିପାରୁନାହାନ୍ତି। ଦିଅ ମତେ ଦେଲ, ମୁଁ କରୁଛି।
What the hell, Nihar? ତମର ସାହସ କେମିତି ହେଲା ଏତେ ଅଭଦ୍ର କାମ କରିବାର?
କ'ଣ ହେଲା ଅମୃତା, ଏମିତି କ'ଣ ପାଇଁ ରିଆକ୍ଟ କରୁଛ ତମେ? ଇଏ କ'ଣ କରୁଛ ଅମୃତା?
ପ୍ରଥମେ ତମେ କୁହ, ତମେ କ'ଣ କରୁଥିଲ? ମୋ ଘର ବାହାରେ ଠିଆ ହେଇଛ, ମତେ ମନେଇବାକୁ ଆସିଥିଲ ନା? ଏମିତି ଏମିତି ମନେଇବ ତମେ? ଆଉ ତମେ ତମ ଭଳି ଝିଅ ବଡ଼ ଅଫିସ ଏଇଥିପାଇଁ ଜଏନ୍ କର ନା, ଯେମିତି ଧନୀ ବସେସ୍ ମାନଙ୍କୁ ଫସେଇ ପାରିବ?
ମ୍ୟାମ୍, ଆପଣ ଭୁଲ ଭାବୁଛନ୍ତି, ସେମିତି କିଛି ବି ନାହିଁ। ସେ ମୋ ଆଖିରେ ଧୂଳି ପଡ଼ିଯାଇଥିଲା ତ ନିହାର ସାର୍ ହେଲ୍ପ କରୁଥିଲେ ବାସ୍।
ଇଏ ଠିକ୍ କହୁଛନ୍ତି ଅମୃତା।
ତମେ ତ ଚୁପ୍ ରୁହ ନିହାର। ଶୁଣିଥିଲି ଯେ ତମେ ଜଣେ କ୍ୟାସୋନୋଭା, ହେଲେ ମତେ ଲାଗିଥିଲା ତମେ ହଟ୍ ଆଣ୍ଡ କ୍ଲାସି ଝିଅଙ୍କୁ ପସନ୍ଦ କରୁଥିବ। ଏଇଟା ଜାଣିନଥିଲି ଯେ ତମର ଗାଉଁଲି ଝିଅଙ୍କ ପ୍ରତି ଇଣ୍ଟରେଷ୍ଟ ଅଛି।
ଇନଫ୍ ଅମୃତା, ତମେ ନିଜର ଲାଇନ୍ କ୍ରସ୍ କରିଯାଉଛ ଏବେ। କିଛି ନ ଚିନ୍ତା କରିକି ଯାହା ମନକୁ ଆସୁଛି କହିଯାଉଛ।
ମୋର ଯାହା ଦେଖିବାର ଥିଲା, ଯାହା ବୁଝିବାର ଥିଲା, ମୁଁ ଦେଖିଦେଲି ଆଉ ବୁଝି ବି ଗଲି। ଏବେ ତମେ ଏକ୍ସକ୍ୟୁଜ ଦିଅନି, କାରଣ କିଛି ଲାଭ ହବନି ତାର।
ସାର୍, ଏବେ ମ୍ୟାଡାମ ରାଗିକି ଥିଲେ ତ ତେଣୁ ଆପଣଙ୍କ କଥା ଶୁଣିଲେନି। ଆପଣ ଥଣ୍ଡା ମୁଣ୍ଡରେ ତାଙ୍କୁ ବୁଝେଇବେ ତ ସେ।
ତମଠୁ ଆଡଭାଇସ୍ ମାଗୁନି ମୁଁ। ଏସବୁ ତମ ପାଇଁ ହିଁ ହେଇଛି ଏଠି। ନା ତମେ ବାପାଙ୍କ ସାମ୍ନାରେ ପାର୍ଟିର ନାଁ ଧରିଥାନ୍ତ, ଆଉ ନା ବାପା ମତେ ତମ ସହିତ ଏଠିକି ପଠେଇଥାନ୍ତେ, ଆଉ ନା ଏସବୁ ଡ୍ରାମା ହେଇଥାନ୍ତା ଏଠି। You know, you knew it. ତମେ ମୋର ଆସିଷ୍ଟାଣ୍ଟ ହେବାର ଯୋଗ୍ୟ ହିଁ ନୁହେଁ। ବାପାଙ୍କ ଯୋଗୁଁ ସହିବାକୁ ପଡୁଛି ତମକୁ, ନହେଲେ ଫର୍ଷ୍ଟ ଡେ ହିଁ ତମକୁ ବାହାର କରିଦେଇଥାନ୍ତି। ଏସବୁ ତମ ପାଇଁ ହିଁ ହେଇଛି ଏଠି। ନା ତମେ ବାପାଙ୍କ ସାମ୍ନାରେ ପାର୍ଟିର ନାଁ ଧରିଥାନ୍ତ, ଆଉ ନା ବାପା ମତେ ତମ ସହିତ ଏଠିକି ପଠେଇଥାନ୍ତେ। ତମେ ମୋର ଆସିଷ୍ଟାଣ୍ଟ ହେବାର ଯୋଗ୍ୟ ହିଁ ନୁହେଁ। ବାପାଙ୍କ ଯୋଗୁଁ ସହିବାକୁ ପଡୁଛି ତମକୁ, ନହେଲେ ଫର୍ଷ୍ଟ ଡେ ହିଁ ତମକୁ ବାହାର କରିଦେଇଥାନ୍ତି।
କ'ଣ କରିବି? କାଲି ଯିବି ନା ଯିବିନି? ଗଲାଥରକ ଗିଫ୍ଟର ଘଟଣା ଯୋଗୁଁ ନିହାର ସାର୍ ତ ମୋତେ କ୍ଷମା କରିଦେଇଥିଲେ, ହେଲେ ଆଜି ତ ତାଙ୍କର ବନ୍ଧୁତା ଭାଙ୍ଗିଗଲା। ଏବେ ତ ସେ ମୋ ମୁହଁ ବି ଦେଖିବେନି ଜମା, ମୁଁ ଜାଣିଛି। ରୁଚି, ତୁ ବି ନା 2 ମିନିଟ୍ ଶାନ୍ତିରେ ବସିପାରୁନୁ। ବକର ବକର ହବା କ'ଣ ଜରୁରୀ ଥିଲା କି ତୋର? ଯେତେବେଳେ ଜାଣିଛୁ ତ କରିବୁ ଗୋଟେ ଆଉ ହବ ଆଉ ଗୋଟେ। ସାର୍, ଏବେ ମ୍ୟାଡାମ ରାଗିକି ଥିଲେ, ତେଣୁ ଆପଣଙ୍କ କଥା ଶୁଣିଲେନି। ଆପଣ ଥଣ୍ଡା ମୁଣ୍ଡରେ ବୁଝେଇବେ ତ ସେ।
ତମଠୁ ଆଡଭାଇସ୍ ମାଗୁନି ମୁଁ। ଆଡଭାଇସ୍ ତ ଠିକ୍ ଦେଇଥିଲେ ମିସ୍ ପିଏ। କାଲି ଅମୃତା ସହ କଥା ହେଇକି ସବୁ ସର୍ଟ ଆଉଟ୍ କରିଦେବି ମୁଁ।
ୱାଓ, ମୋ ପ୍ରିୟ ତ ପୁରାପୁରି ବାର୍ବି ଡଲ୍ ଲାଗୁଛି।
Thank you ମାମା। ମୁଁ ଜେଜେ ବାପା ଆଉ ଜେଜେ ମାଙ୍କୁ ଦେଖେଇକି ଆସିଛି।
ଓକେ ମାଇ ବାର୍ବି ଡଲ୍, ଚାଲ।
ରିତୁ, ବ୍ୟାଗରୁ ମୋ ପର୍ସଟା ନେଇକି ଆସିବ।
ହଁ, ଦଉଛି।
ପସନ୍ଦ ଆସିଲା?
ବହୁତ। Thank you Prateek.
Happy 9th anniversary Ritu. ଯଦି ବାପା ଆଜି ପୂଜା ନ ରଖିଥାନ୍ତେ, ତାହେଲେ ଆମେ ପୁରା ଦିନ ଯାଇ ବାହାରେ ବୁଲିଥାନ୍ତେ। ହେଲେ କିଛି କଥା, ରାତିରେ ତ ଡିନର ପାଇଁ ଯାଇପାରିବା।
ସତରେ ପରମିଶନ ମିଳିବ?
ଅଫକୋର୍ସ ମିଳିବ। ଆନିଭର୍ସରୀ ଆଜି ଆମର।
Thank you.
ପୁରୋହିତଙ୍କୁ କଦଳୀ ପତ୍ର ଆଉ ବାକି ସାମଗ୍ରୀ ସବୁ ଦେଇଦେ।
ଆକ୍ଚୁଆଲି ବାପା, ସେ
ଆରେ ବାବା, ଏଠି ପୂଜା ପାଇଁ ଜିନିଷ ଦରକାର ଏବେ। ଯା, ଯାଇକି ନେଇକି ଆସ। ମୁଁ ବି ଦେଖେ ସେ ଲିଷ୍ଟରେ କଣ ଲେଖା ହେଇଥିଲା ଆଉ ତୁ କଣ ଆଣିଛୁ। ଯା ନିହାର, କିଛି ମାଗୁଛି ମୁଁ ତତେ।
ମୋର ମନ ସୁନ୍ଦର।
ଏ ହୋମ କୁଣ୍ଡଟା ଭଲରେ ରଖ, ନହେଲେ ହୋମର ନିଆଁରେ ସବୁ ମାର୍ବଲ ଜଳିଯିବ।
ଆରେ ଟିକେ ଶୁଣ, ଏ ଚୌକି ଆଗ ଭଲରେ ରଖ। କଦଳୀପତ୍ରରେ ମଣ୍ଡପ ସଜା ହବ ଏଠି, ଆଉ ସତ୍ୟନାରାୟଣ ଭଗବାନଙ୍କର ଫଟୋ ରଖାଯିବ। ରଖ ଠିକ ସେ।
ମାଲିକାଣୀ, ଏଇଟା ଗରିବଙ୍କ ଭିତରେ ବାଣ୍ଟିବା ପାଇଁ କିଛି ପୋଷାକ ଆଉ କମ୍ବଳ ଅଛି, ଆପଣ ଦେଖି ନିଅନ୍ତୁ।
ରଖ ସେଇଠି।
ମା, 5 ଜଣ ପଣ୍ଡିତଙ୍କ ପାଇଁ ପ୍ରସାଦ ରେଡି ହେଇଯାଇଛି। ଆଉ କିଛି କରିଦେବି?
ନାଇଁ ମା, ବହୁତ ସୁନ୍ଦର ଦେଖାଯାଉଛୁ ତୁ। Happy anniversary.
Thank you ମା।
ମୁଁ ଭଗବାନଙ୍କୁ ଡାକୁଛି, ତତେ ଆଉ ପ୍ରତୀକକୁ ସବୁବେଳେ ଖୁସିରେ ରଖନ୍ତୁ। ଆଚ୍ଛା ଶୁଣ, ଟିକେ ଯାଇକି ଦେଖ ନା ନିହାର ଉଠିଲାଣି କି ନାହିଁ। ଯଦି ନ ଉଠିଦବ, ତାହେଲେ ତାକୁ କହିବୁ ଶୀଘ୍ର ଉଠିକି ରେଡି ହେଇ ତଳକୁ ଆସିବ, ନହେଲେ ଇଏ ବହୁତ ରାଗିଯିବେ।
ହଁ, ଏବେ ମୁଁ ଯାଉଛି।
ଯା।
ନିହାର, ଉଠିଯାଅ। ନିହାର, ଉଠିଯାଅ, ସକାଳ ହେଇଗଲାଣି। ନିହାର, ଉଠ ଉଠ। Good morning. ତମ ମର୍ଣ୍ଣିଂ କଫି।
ଭାଉଜ, ଆଜି ତମେ ଆସିଛ କଫି ନେଇକି? ଦୀପକ କୁଆଡ଼େ ଗଲା?
ତଳେ ପୂଜାର ବ୍ୟବସ୍ଥା କରୁଛି।
ଓ ସରି, ମାନେ ହ୍ୟାପି ଆନିଭର୍ସରୀ ଭାଉଜ। ଦେଖ, ଏଥର ମୁଁ ଭୁଲିନି।
Thank you. ହେଲେ ଏବେ ଶୀଘ୍ର ଯାଇକି ରେଡି ହେଇଯାଅ, ନହେଲେ ପୁଣି ବାପା ତମକୁ ଗାଳି କରିବେ।
ନାଇଁ ଭାଉଜ, ମୁଁ ତ ଏଇ ସାଙ୍ଗେ ସାଙ୍ଗେ ଗଲି।
ଠିକ ଅଛି। ହ୍ୟାଲୋ ଅମୃତା, କଣ ମାଉସୀ ଆସିପାରିବେନି? ଆଚ୍ଛା ଠିକ ଅଛି, ତୁ ଆସିବୁ ନହେଲେ। ହଁ, ଶୀଘ୍ର ଆସି ପହଞ୍ଚି, ପୂଜା ଷ୍ଟାର୍ଟ ହେଇଯିବ। ହଁ, ଠିକ ଅଛି, ଠିକ ଅଛି, ତମେ ଶୀଘ୍ର ଆସିଯାଅ। ହଁ।
ଅମୃତା ଯଦି ଏଠିକି ଆସୁଛନ୍ତି, ତାହେଲେ ଫେସ୍ ଟୁ ଫେସ୍ କଥା ହେଇଯିବା ଉଚିତ ହବ।
ପୁରୋହିତଙ୍କୁ କଦଳୀ ପତ୍ର ଆଉ ବାକି ସାମଗ୍ରୀ ସବୁ ଦେଇଦେ।
ଆକ୍ଚୁଆଲି ବାପା, ସେ
ଆରେ ବାବା, ଏଠି ପୂଜା ପାଇଁ ଜିନିଷ ଦରକାର ଏବେ। ଯା, ଯାଇକି ନେଇକି ଆସ। ମୁଁ ବି ଦେଖେ ସେ ଲିଷ୍ଟରେ କଣ ଲେଖା ହେଇଥିଲା ଆଉ ତୁ କଣ ଆଣିଛୁ। ଯା ନିହାର, କିଛି ମାଗୁଛି ମୁଁ ତତେ।
ମୋର ମନ ସୁନ୍ଦର।
ନିଅନ୍ତୁ। ପୁରୋହିତ, ପୂଜାର ସବୁ ସାମଗ୍ରୀ ଅଛି ତ ଆପଣଙ୍କ ପାଖରେ? ଯଦି କିଛି ଦରକାର ପଡ଼ିବ କହିଦେବେ।
ଆଜ୍ଞା।
ଦାଦା, ମୁଁ କେମିତି ଦେଖାଯାଉଛି?
ସେଦିନ ଯୋଉ ସପ୍ରେ ଆମେ ଡଲ୍ ଦେଖିଥିଲେ ନା, ତାଠାରୁ ବି ଅଧିକ କ୍ୟୁଟ୍ ମୋର ସୁଇଟ୍ ଝିଅ।
ଚାଲ ଜେଜେ ବାପାଙ୍କୁ ବି ଦେଖେଇକି ଆସିବା।
ନାଇଁ ପ୍ରିୟୁ, ତୁ ଯା, ମୁଁ ଆସୁଛି ସାଙ୍ଗେ ସାଙ୍ଗେ।
ନାଇଁ, ତମେ ଚାଲ ମୋ ସହିତ।
ପ୍ରିୟୁ, ଗୁଡ୍ ମର୍ଣ୍ଣିଂ ଭାଇ। ଗୁଡ୍ ମର୍ଣ୍ଣିଂ ବାପା।
ହଁ ବାବା, ଗୁଡ୍ ମର୍ଣ୍ଣିଂ। କେମିତି ଗଲା ତୋର କାଲିର ମିଟିଂ? ଡିଲ୍ ଫାଇନାଲ ହେଲା ନା ନାହିଁ?
ବାପା, ସେ
ମାଉସୀ, ମୁଁ ପୂଜାର ଲିଷ୍ଟରେ କଦଳୀ ପତ୍ର ମଧ୍ୟ ଲେଖିଥିଲି। ଆହୁରି କିଛି ସାମଗ୍ରୀ ଥିଲା ଯାହାକି ଏଠି ନାହିଁ। ଆପଣ ସବୁ ମଗେଇ ଦିଅନ୍ତୁ, ପୂଜାର ସମୟ ହେଇଗଲାଣି।
ଆଜ୍ଞା ପୁରୋହିତେ।
ଘରେ ପୂଜା ଅଛି, କିଛି ଜିନିଷର ଲିଷ୍ଟ ଅଛି, ତତେ ଆରେଞ୍ଜ କରିବାକୁ ପଡ଼ିବ।
ଏଇ ଧର ଲିଷ୍ଟ। ଓ ନୋ, ବାପା ପୂଜାର ଲିଷ୍ଟ ମତେ ଦେଇଥିଲେ ଆଉ ମୁଁ ସେଟା ଆଣିବାକୁ ଭୁଲିଗଲି।
ନିହାର, ପୂଜା ସାମଗ୍ରୀ କୋଉଠି ରଖିଛୁ ତୁ? ପୁରୋହିତଙ୍କୁ କଦଳୀ ପତ୍ର ଆଉ ବାକି ସାମଗ୍ରୀ ସବୁ ଦେଇଦେ।
ବାପା, ମାନେ ସେ
ମାନେ ମୁଁ କ'ଣ ନିହାର, ତୁ ଆଣିଛୁ ତ କଦଳୀ ପତ୍ର ଆଉ ବାକି ପୂଜାର ସବୁ ସାମଗ୍ରୀ?
ଆକ୍ଚୁଆଲି ବାପା, ସେ ମୁଁ
ଆକ୍ଚୁଆଲି କ'ଣ ନିହାର, ମୁଁ ତୋତେ ଲିଷ୍ଟ ଦେଇଥିଲି, ସେ ଲିଷ୍ଟ କୋଉଠି ଅଛି? ଯଦି ସବୁ ଜିନିଷ ଆଣିଛୁ ତାହେଲେ କଦଳୀ ପତ୍ର ଆଉ ବାକି ଜିନିଷ ସବୁ କାହିଁ?
ମୁଁ ତ କିଛି ନ ଦେଖିକି ଲିଷ୍ଟ ରୁଚିକୁ ଧରେଇ ଦେଇଥିଲି କାଲି, ଆଉ କାଲି ତାଙ୍କ ଉପରେ ରାଗିକି ପାଟି ବି କରିଦେଇଛି, ସେଥିପାଇଁ ସେ ମୋତେ ମନେ ବି ପକେଇ ପାରିଲେନି। ଏବେ କ'ଣ କରିବି ବାପା? ସେଇ ଲିଷ୍ଟଟା ମୋ ଜିନ୍ସରେ ଅଛି।
ସେ ଲିଷ୍ଟ ତ ଜିନ୍ସରେ ଅଛି, ତାହେଲେ ଜିନିଷ କୋଉଠି ଅଛି? ଆଲମାରିରେ? ଆରେ ବାବା, ଏଠି ପୂଜା ପାଇଁ ଜିନିଷ ଦରକାର ଏବେ। ପୂଜାର ସମୟ ଗଡ଼ି ଯାଉଛି, ଆଉ ଆଜି ଯଦି ପୂଜା ଅଧାରେ ଅଟକି ଯାଏ ତାହେଲେ ବହୁତ ବଡ଼ ଅମଙ୍ଗଳ ହେଇଯିବ। ଯା ଯାଇକି ନେଇକି ଆସ। ମୁଁ ବି ଦେଖେ ସେ ଲିଷ୍ଟରେ କ'ଣ ଲେଖା ହେଇଥିଲା ଆଉ ତୁ କ'ଣ ଆଣିଛୁ।
ସାର୍, ଏଇଠି ଅଛି କଦଳୀ ପତ୍ର ଆଉ ବାକି ସବୁ ଜିନିଷ। ସରି ସାର୍, ଆପଣ ମୋତେ ପୂଜାର ସାମଗ୍ରୀ ଆଣିବାକୁ କହିଥିଲେ ଆଉ ମୋର ଟିକେ ଡେରି ହେଇଗଲା।
ଯାହା ହଉ ବଞ୍ଚିଗଲା ମଣିଷ, thank God. It's okay.
ଆପଣମାନେ ଆସିକି ଏଠି ବସିଯାଆନ୍ତୁ, ପୂଜା ଆରମ୍ଭ କରିବା।
ଆଜ୍ଞା ପୁରୋହିତେ, ଆସେ।
ମା ରୁଚିତା, ତମେ ଯେତେବେଳେ ଏଠିକି ଆସିଯାଇଛ, ପ୍ଲିଜ ପୂଜାରେ ବସ।
ଅବଭିୟସଲି ବାପା, ରୁଚି ପୂଜା ଆଟେଣ୍ଡ କରିକି ହିଁ ଏଠୁ ଯିବେ, ଠିକ ନା?
ହଁ।
ओम अपवित्र पवित्रो सर्वावस्थां गतोऽपि वै स्मरेत् पुण्डरीकाक्षः सभाभ्यन्तरः शुचि। शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभांगम्।
କୁଆଡ଼େ ଗଲେ ଅମୃତା?
ନମସ୍ତୁଭ୍ୟಂ ଦୟାନିଧି। ଏ ପୁଷ୍ପ ଓ ଅକ୍ଷତ୍ର ଭଗବାନଙ୍କୁ ଅର୍ପଣ କରନ୍ତୁ।
Thank ଗଡ୍, ଇଏ ଆସିଗଲେ। ସୁଯୋଗ ପାଇବା ମାତ୍ରେ କଥା ହେଇଯିବି ୟାଙ୍କ ସହ।
ଏଥିରେ କର୍ପୂର ନାହିଁ, ଆପଣ କର୍ପୂର ମଗେଇ ଦିଅନ୍ତୁ।
ଆଜ୍ଞା ପୁରୋହିତ, ମୁଁ ନେଇ ଆସୁଛି।
ମ୍ୟାମ୍, ଆପଣ କହିଦିଅନ୍ତୁ, ମୁଁ ନେଇ ଆସୁଛି, ଆପଣ ବସନ୍ତୁ।
ମାରେ, ସେପଟେ ଠାକୁର ଘର ଡ୍ରୟାରରେ ଅଛି।
ମୋର କଥା ହେବାର ଅଛି ତମ ସହ।
ମୁଁ ତମ ସହିତ କିଛି କଥା ହେବାକୁ ଚାହୁଁନି। ଯାଅ, ଯାଇକି ନିଜ ଆସିଷ୍ଟାଣ୍ଟ ସହିତ କଥା ହୁଅ, ଯାହା ସହିତ ଫ୍ଲର୍ଟ କରୁଥିଲ।
ଏବେ ଆପଣମାନେ ଆଳତି ପାଇଁ ଛିଡ଼ା ହେଇଯାଆନ୍ତୁ।
ସକାଳୁ 3 ଜଣ କାର୍ ଦେଖିକି ଯାଇସାରିଲେଣି, ହେଲେ କେହି ବି 60,000ରୁ ଅଧିକ ଦେବାକୁ ରାଜି ନୁହନ୍ତି।
କାହିଁକି ନା ବାପା, ତାର ଭ୍ୟାଲୁ ସେତିକି, ଇନଫ୍ୟାକ୍ଟ 60,000 ଅଧିକ ଅଛି। ତମେ କେଜାଣି କେମିତି 2 ଲକ୍ଷ ଟଙ୍କାର ଆଶା ରଖିଛ ତା ଉପରେ? ଟାଇମ୍ ସହିତ ଜିନିଷର ଭ୍ୟାଲୁ କମିଥାଏ, ବଢ଼ି ନଥାଏ।
ଦେଖୁଛ ଉଷା, ତମର ଏ ପୁଅକୁ ଦେଖ, ଏବେ ଇଏ ବୁଝେଇଲାଣି ମତେ।
ଓହୋ, ଏବେ ତମେ ରାଗନି ଚମା, ନେଲ ଔଷଧ ଖାଅ। ଦିଅ, ଆରାମସେ ଆରାମସେ। ବିବେକ, ଇଏ କେମିତି କଥା ହଉଛୁ ତୋ ବାପାଙ୍କ ସହିତ?
ସତ କହୁଛି ମୁଁ ମମି, ତମ ଇମୋସନ ପାଇଁ କେହି ଟଙ୍କା ଦେବେନି ଏଠି। ସେ ଗାଡ଼ି ପୁରା ଖତିରା ହେଇଗଲାଣି।
ଖଟରା? କାହାକୁ ଖଟରା କହୁଛୁ ତୁ? ତୋ ପିଲାଦିନେ ମୁଁ ଅଫିସରୁ ଆସିବା ପରେ ତୁ ହିଁ ଦୌଡ଼ିକି ଚଢ଼ି ଯାଉଥିଲୁ ନା ସେଥିରେ, ବାପା ଗୋଟେ ରାଉଣ୍ଡ, ବାପା ଗୋଟେ ରାଉଣ୍ଡ। ସେତେବେଳେ ତତେ ସେଇଟା ଖଟରା ଲାଗିଲାନି? ମାଆଙ୍କୁ ଡକ୍ଟରଙ୍କ ପାଖକୁ ନେଇଯିବାକୁ ହଉ, ମୋର ଅଫିସ ଯିବାର ହଉ, କିମ୍ବା ଆମ ସମସ୍ତଙ୍କର ଲଙ୍ଗ ଡ୍ରାଇଭ୍ରେ ଯିବାର ହଉ, ସମ୍ପୂର୍ଣ୍ଣ ଜୀବନ ସେ ଗାଡ଼ି ମୋ ସହିତ ରହିଛି। ସେଇଟା କେବଳ ଗାଡ଼ି ନୁହଁ, ମୋ ଜୀବନର ସାଥୀ ସିଏ। ଆଉ କେବେ ବି ଯଦି ତୁ ତାକୁ ଖଟରା କହିଛୁ ନା, ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି। 2 ଲକ୍ଷରୁ ଟଙ୍କାଟେ କମ୍ ହେଲେ ବି ମୁଁ ନେବିନି।
ତାହେଲେ ନିଜେ ଯାଇକି ଦେଖ, ଡାକିଦିଅ ରବି ଅଙ୍କଲକୁ। କାହିଁକି ଯଦି ମୁଁ ନାଚି ନାଚିକି ଡାକିବି ନା, ତଥାପି କେହି 2 ଲକ୍ଷ ଟଙ୍କା ଦେବେନି ସେ ଗାଡ଼ି।
ବିବେକ!
ଆଉ ମୁଁ ବି ତାକୁ 2 ଲକ୍ଷରେ ହିଁ ବିକିବି।
ଶାନ୍ତ ହେଇଯାଅ, ଶାନ୍ତ ହେଇଯାଅ।
सत्यनारायण स्वामी, सत्यनारायण स्वामी, जन पातक हरणा, ओम जय लक्ष्मी रमणा।
ପ୍ଲିଜ୍ ଅମୃତା, ଥରଟେ କଥା ହେଇଯାଅ। ମୁଁ ଉପର ବାଲକୋନିରେ ତମକୁ ୱେଟ୍ କରିଛି। ପ୍ଲିଜ୍ ଲାଷ୍ଟ ଟାଇମ୍ ମୋ କଥା ଟିକେ ଶୁଣିଦିଅ, ତାପରେ କେବେ ବିରକ୍ତ କରିବିନି ତମକୁ।
Now wait and watch, Nihar Goyal. ଏବେ ତ ତମକୁ ମୋ ପଛେ ପଛେ ଏମିତି ବୁଲେଇବି ମୁଁ ଯେ ମୋ ବ୍ୟତୀତ ଅନ୍ୟ କାହାକୁ ତମେ ଦେଖିପାରିବନି।
ପୁନମ।
କୁହ, କ'ଣ କଥା ହେବାକୁ ଚାହୁଁଛ?
ଏସବୁ କି ପିଲାଳିଆମି ଅମୃତା? ତମକୁ ସିରିୟସଲି ଲାଗୁଛି ମୁଁ ସେ ଆସିଷ୍ଟାଣ୍ଟ ପ୍ରତି ଇଣ୍ଟରେଷ୍ଟେଡ୍ ଅଛି?
Of course not. ମୋର ଆଉ ତାର ତ କୌଣସି ତୁଳନା ହିଁ ନାହିଁ ନିହାର। ସିଏ ତ କାଲି ମୁଁ ଯାହା ଦେଖିଲି ସେଥିପାଇଁ ଇନଷ୍ଟାଣ୍ଟ ରିଆକ୍ସନ ବାହାରିଗଲା। ବଟ୍ I Hope ତମେ ମୋ ରାଗରୁ କିଛିଟା ବୁଝିପାରିଥିବ।
ନାଇଁ, ମୁଁ କିଛି ବି ବୁଝିପାରିଲିନି। ଆଉ ଯେବେ ତମେ ଜାଣିଥିଲ ଯେ କିଛି ହେଇନି, ତାହେଲେ ଏତେ ନାଟକ କାହିଁକି କରୁଥିଲ?
ତମେ ନା ନିହାର ପୁରା ଛୋଟ ପିଲା, ତମକୁ ସବୁ କଥା କ'ଣ ବୁଝେଇବାକୁ ପଡ଼ିବ କି?
ହଁ, ସେମିତି ହିଁ ଧରିନିଅ ତମେ।
Okay fine. ତମେ କେବେ ଭାବିଛ ତମକୁ ଆଉ କାହା ସହିତ ଦେଖିଲେ ମୁଁ କାହିଁକି ଏତେ ବିରକ୍ତ ହେଇଯାଏ? ମୋ ପାଇଁ ତମେ ତମ ପାପାଙ୍କୁ ମିଛ କାହିଁକି କୁହ? ମୋ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ ତମେ ତମ ଆସିଷ୍ଟାଣ୍ଟକୁ ବି ସହିଯାଉଛ କାହିଁକି ନିହାର?
କୋ ସତ୍ୟନାରାୟଣ ଭଗବାନଙ୍କର। ପୂଜା ସମ୍ପନ୍ନ ହେଇଗଲା। ଗୃହର ମୁଖ୍ୟ ଏଇ କଳସର ଜଳକୁ ପୁରା ଗୃହରେ ସିଞ୍ଚନ କରିଦିଅନ୍ତୁ।
ହଁ ଜ୍ୟୋତି।
ଶୁଣ ନା, ଆଜି ସନ୍ଧ୍ୟାବେଳେ ଗୋଟେ ଅର୍ଜେଣ୍ଟ କାମ ଅଛି, ଅଫିସରୁ ଶୀଘ୍ର ଆସିଯା ନା। ଇଏ ତୋର ଅଫିସ ନା ସେଇଟା ବିବାହ ମଣ୍ଡପ? ସେଠି ବାହାଘର ବି ହଉଛି କି?
ନାଇଁ ନାଇଁ, ମୁଁ ଅଫିସରେ ନାହିଁ। ନିହାର ସାର୍ଙ୍କ ଘରେ ପୂଜା ଥିଲା ନା, ମୁଁ ଜିନିଷ ନେଇକି ଆସିଥିଲି। ସେ ରହିବାକୁ କହିଲେ ତ ରହିଗଲି ମୁଁ।
ହାୟ ହାୟ, ପ୍ରକୃତ ଲାଇଫ ତ ତୁ ବଞ୍ଚୁଛୁ। ଆଚ୍ଛା, ଟିକେ କ୍ୟାମେରା ବୁଲେଇକି ତାଙ୍କ ଘରର ଡେକୋରେସନ ଦେଖେଇଲୁ। ଗଲା ଥରକ ଖାଇବାରେ ଏତେ ବିଜି ଥିଲେ ନା, ଘର ଉପରେ ଆଖି ପକେଇ ପାଇଲିନି।
ପାଗିଳି ନା କ'ଣ? ମୁଁ ସେମିତି କିଛି ବି କରିବିନି, ତୁ ଫୋନ୍ ରଖ।
ନାଇଁ ପ୍ଲିଜ, ମୁଁ ସତରେ କିଛି ବି କହିବିନି। ଫିଙ୍ଗର ଅନ୍ the lips କରିକି ବସିବି। ପ୍ଲିଜ ଦେଖା ନା।
ଆଚ୍ଛା, ତୁ କିଛି କହିବୁନି? ହଁ।
ବହୁତ ସୁନ୍ଦର ଲାଗୁଛି ୟାର।
ଚୁପ୍ କର ତୁ।
ମୁଁ ବାସ୍ ସେଇ
କେବେ ବି ଅନ୍ୟ କାହା ପାଇଁ କିଛି କରିଛ କି ଏସବୁ? ନିହାର ଗୋୟଲ, ତମେ କେବେ କୌଣସି ଝିଅ ପଛରେ ଗୋଡ଼େଇ ପାରନି, ଆଉ ଟାଣ୍ଟ୍ରମ୍ସ ଥିବା ଝିଅ ତ ତମକୁ ବିଲକୁଲ ବି ପସନ୍ଦ ନାହାନ୍ତି। ହେଲେ ତଥାପି ମୋର ସବୁ କଥା ମାନି ଯାଉଛ କାହିଁକି? ଭାବିଛ କେବେ? ନାଇଁ ନା? ତାହେଲେ ଏବେ ଭାବ ନିହାର। କାଲି ଯେତେବେଳେ ଆମର ଝଗଡ଼ା ହେଲା, ତାପରେ ତମର ଅନ୍ୟ କିଛି କାମରେ ମନ ଲାଗିଲା? କ'ଣ ତମର ମୋ ସହିତ କଥା ହେବା ପାଇଁ ଇଚ୍ଛା ହଉନଥିଲା? ଆଜି ମତେ ମନେଇବା ପାଇଁ ତମେ ଏତେ ବଡ଼ ରିସ୍କ ନେଇଛ, ନିଜ ଘରେ ମତେ ଲୁଚିକି ଦେଖା କରୁଛ।
ଶୁଣ, ଏବେ ମୁଁ ଆଉ ଆଗକୁ ଯିବିନି, ଏଇଟା ମୋ ଘର ନୁହଁ।
ଆଚ୍ଛା ଶୁଣ ନା, ନିହାରକୁ ଟିକେ ଦେଖା ନା ପ୍ଲିଜ।
ମୁଣ୍ଡ ଖରାପ କରନି ଜ୍ୟୋତି। ତୁ କହିଥିଲୁ ନା ଚୁପ୍ ରହିବୁ ବୋଲି, ହେଲେ ସେତେବେଳେ ତୁ ପାଟି କରି ଚାଲିଛୁ।
ପ୍ଲିଜ ରୁଚି, ଟିକେ ଦେଖା ନା।
କିଛି ତ ଥିବ ନା, କୌଣସି ରିଜନ୍ ଥିବ ନା ନିହାର? କିଛି ତ ଗୋଟେ କନେକ୍ସନ ଅଛି ଆମର, ସମଥିଙ୍ଗ ସ୍ପେଶାଲ। ମୁଁ ନିଜକୁ ବହୁତ ଥର ଏଇ ପ୍ରଶ୍ନ କରିଛି।
ଆଉ କ'ଣ ଆନ୍ସର ପାଇଲ ତମେ?
ଯେତେବେଳେ ତମେ ନିଜକୁ ଏଇ ପ୍ରଶ୍ନ କରିବ ନା, ସେତେବେଳେ ମୋର ଆଉ ତମର ଦି ଜଣଙ୍କର ଆନ୍ସର ପାଇଯିବ।
ହେ you,
କ'ଣ କରୁଛ ତମେ ସେଇଠି? ଭିଡିଓ ବନଉଛ ଆମର?
ନାଇଁ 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 ମ୍ୟାମ୍, ମୁଁ
ମୁଁ କ'ଣ ଭିଡିଓ କରୁଥିଲ ନା ତମେ ଆମର?
ନାଇଁ ନାଇଁ ମ୍ୟାମ୍, କିଛି ବି କରୁନଥିଲି।
ନିହାର, ତମ ଆସିଷ୍ଟାଣ୍ଟ ଏଇଠି କ'ଣ କରୁଛି?
ସାର୍, ମୁଁ ବାସ୍
ତମେ ଇଡିୟଟ ଭାବିକି ଯାହାକୁ ଇଗ୍ନୋର କରୁଛ ନା ନିହାର, ସିଏ ଆକ୍ଚୁଆଲି ବହୁତ ଚାଲାକ। I M sure ଇଏ ତମ ବାପାଙ୍କର ଗୋଇନ୍ଦା। ସିଏ ହିଁ ଲଗେଇଛନ୍ତି ନା ତମକୁ ଆମ ପଛରେ?
ଯେମିତି ତମେ ଆମର ସବୁ ଇନଫର୍ମେସନ ଦବ ତାଙ୍କୁ?
ନାଇଁ ମ୍ୟାମ୍, ସେମିତି କିଛି ବି ନାହିଁ।
ନହେଲେ ତମେ ଏଇ ଭିଡିଓସରେ ଆମକୁ ବ୍ଲାକମେଲ କରିବାକୁ ଚାହୁଁଛ ଟଙ୍କା ପାଇଁ ନା?
ନାଇଁ ନାଇଁ।
ତମେ ୟା ବାପାଙ୍କର ବିଲ୍ ଦେଇଥିଲ ନା ହସ୍ପିଟାଲରେ, ୟାକୁ ଜବ୍ ଦେଲ, ହେଲେ I think ୟାର ଲୋଭ ଏଯାଏ ଶେଷ ହେଇନି।
ଅମୃତା, ସେ ସେମିତି ନୁହେଁ।
ତମେ ଏମିତି ଝିଅଙ୍କୁ ଜାଣିନ ନିହାର, ହେଲେ ମୁଁ ବହୁତ ଭଲ ଭାବେ ଜାଣିଛି। ଇଏ କେବଳ ଗାଉଁଲି ନୁହେଁ, ଇଏ ବହୁତ ଚାଲାକ, ଲୋଭୀ ଆଉ ସୁଯୋଗ ଦେଖି ଲୋକଙ୍କର ଫାଇଦା ଉଠେଇବା ଜାଣିଛି।
ନାଇଁ ମ୍ୟାମ୍, ସେମିତି କିଛି ବି ନାହିଁ। ମୁଁ ସାର୍, ମୁଁ ତ
ମୁଁ କ'ଣ? ହଁ, କ'ଣ କରୁଥିଲ ଫୋନରେ?
ଆଉ ତମେ ଏଇଠି କଣ କରୁଥିଲ? ନା ତ ତମର ଏଇଟା ଅଫିସ, ନା ତ ତମ ଘର, ଆଉ ନା ତ ତମେ ଏଇ ଘରର ମାଲିକାଣୀ ଯେ ଯୁଆଡେ ଇଚ୍ଛା ହବ ସିଆଡେ ଡେଇଁ ଡେଇଁ ଘୁରି ବୁଲିବ।
ଏଇଟା ତ ତମ ଘର ବି ନୁହେଁ। ଆଉ ତୁମେ ଏ ଘରର ମାଲିକାଣୀ ବି ନୁହେଁ, ତାହେଲେ ତମକୁ କେମିତି ଲାଗିଲା ଯେ ତମେ କୋଉଠି ବି ଯାଇପାରିବ? କ'ଣ ହଉଛି ଏଠି ସବୁ? ଅମୃତା, ତମେ ରୁଚିତା ସହ ଏଇଭଳି ଭାବେ କେମିତି କଥା ହେଇପାରିଲ? ରୁଚିତା ଏ ଘରର ମାଲିକାଣୀ ନୁହେଁ, ହେଲେ ତମରି ଭଳି ଏ ଘରର ଅତିଥି ନିଶ୍ଚୟ। ତୁମ ଦୁଇ ଜଣଙ୍କର ସୀମା ସମାନ। ଯଦି ତାର ଏଠି ରହିବାର କୌଣସି ଅଧିକାର ନାହିଁ, ତାହେଲେ ତମର ବି ଏଠି ରହିବାର କୌଣସି ଅଧିକାର ନାହିଁ। ଆଉ ନିହାର, ପୂଜା ତ ତଳେ ହେଉଛି, ଏଠି କୋଉ ସ୍ପେଶାଲ ପୂଜା ହଉଥିଲା ତୋର?
ନିହାର, ବାବା ଟିକେ ତଳକୁ ଆସି ପୁରୋହିତଙ୍କ ଠାରୁ ରକ୍ଷାସୂତ୍ର ବାନ୍ଧିନେ।
ଯା, ତୋ ମା ତୋତେ ଡାକୁଛନ୍ତି। ମୁଁ ଅତିଥିଙ୍କ ସାମ୍ନାରେ କୌଣସି ତାମସା କରିବାକୁ ଚାହୁଁନାହିଁ। ତୋ ସହ ପରେ କଥା ହେବି ମୁଁ। ତୋତେ ଶୁଣାଗଲା ନା ନିହାର? ତୋ ମା ତୋତେ ଡାକୁଛନ୍ତି, ଯା। ଅମୃତା, ରୁଚିତାକୁ ସରି କୁହ।
ସରି।
ମା ରୁଚିତା।
ଆଜ୍ଞା।
ତମେ ତଳେ ପୂଜାକୁ ଯାଅ, ଆଉ ଘରକୁ ଯିବା ବେଳେ ସମସ୍ତଙ୍କ ପାଇଁ ପ୍ରସାଦ ନେଇକି ଯିବ। ଯାଅ।
ସତ କହିବି ପ୍ରୀତି, ମୋତେ ଲାଗୁନି ଯେ ଗାଡ଼ି ଦେଖିବାକୁ କେହି ଆସିବେ। ବିବେକ ବି ବିରକ୍ତ ହେଇଗଲାଣି। ମତେ ତ ଲାଗୁନି ଏ ଗାଡ଼ି ପାଇଁ ଏତେ ଟଙ୍କା କିଏ ଦବ ବୋଲି, ଯେତିକି ଆଶା ବାନ୍ଧି ବସିଛନ୍ତି। ତୁ ଏକଥା ଜାଣିଛୁ, ରୁଚିର ବାହାଘର ପାଇଁ ଯେତିକି ଟଙ୍କା ସଞ୍ଚୟ କରିଥିଲୁ ସେ ସବୁ ବି ଖର୍ଚ୍ଚ ହେଇଗଲାଣି।
ଦିଦି, ରୁଚିର ବାହାଘର କଥାରୁ ମନେ ପଡ଼ିଲା, ମୋ ଚିହ୍ନା ପରିଚୟରେ ଗୋଟେ ପୁଅ ଅଛି, ସେ ଦିଲ୍ଲୀରେ ଜବ୍ କରୁଛି। ତା ପ୍ୟାରେଣ୍ଟସ୍ ଏଇଠି ରହୁଛନ୍ତି। ହେଲେ ପୁଅର ନା ଜବ୍ କରୁଥିବା ଝିଅ ଦରକାର। ଆଉ ଆମ ରୁଚି, ସିଏ ତ ଏବେ ଜବ୍ କରୁଛି।
ପ୍ରୀତି ଦେଖ, ଗଲାଥରକ ଯାହା ହେଲା ସେଥିରେ ମୋର
ଗଲାଥରକ ଯାହା ବି ହେଲା ସେଥିରେ ମୋର ଭୁଲ ଥିଲା। ହେଲେ ମୁଁ ବି ତ ମାଉସୀ ନା ରୁଚିର, ତାର ଅମଙ୍ଗଳ ଚାହିଁବିନି, ଏ କଥା ତ ତମେ ଜାଣିଛ ନା। ଆଉ ଏମିତିରେ ବି ଦିଦି, ଆଜି କୋଉ ବାହାଘର ହେଇଯାଉଛି, ଏସବୁ ଜିନିଷ ପାଇଁ ସମୟ ଲାଗେ। ଆଉ ମୁଁ ଭାବୁଥିଲି ଅତି କମରେ କଥା ଏବେ ଆରମ୍ଭ କରିବା।
ଏମିତିରେ ତ ତୁ ଠିକ କଥା କହୁଛୁ ପ୍ରୀତି, ହେଲେ ୟାଙ୍କ ସହ ନା କଥା ହେବା ପାଇଁ ଟିକେ ଡର ଲାଗୁଛି। ତୁ ମୋତେ ଗୋଟେ ସାହାଯ୍ୟ କରୁନୁ? ଯେତେବେଳେ ମୁଁ ୟାଙ୍କ ସାମ୍ନାରେ ଏ କଥା କହିବି ନା, ସେତେବେଳେ ତୁ ଖାଲି ମୋ ହଁରେ ହଁ ମାରିବୁ।
ଦିଦି, ଆଜି ଯାଏଁ ତମର କୌଣସି କଥାକୁ ମନା କରିଛି ଯେ ଆଜି ମନା କରିବି?
ଠିକ ଅଛି।
ଏବେ ଇଏ କୁଆଡ଼େ ପଳେଇଲେ? ଆରେ ଆରେ, ଆରାମ ସେ, କାମ୍ ଡାଉନ୍, କାମ୍ ଡାଉନ୍।
ମୋର ମନ ସୁନ୍ଦର।
येन बद्धो बलिराजा दानवेन्द्रो महाबल तेन त्वामनुबान्धिनामे रक्षे माचल माचल।
ଇଏ କେବଳ ଗାଉଁଲି ନୁହେଁ, ଇଏ ବହୁତ ଚାଲାକ, ଲୋଭୀ ଆଉ ସୁଯୋଗ ଦେଖି ଲୋକଙ୍କର ଫାଇଦା ଉଠାଉଥିବା ଝିଅ।
ତମେ ମୋର ଆସିଷ୍ଟାଣ୍ଟ ହେବା ପାଇଁ ଯୋଗ୍ୟ ହିଁ ନୁହେଁ। କେବଳ ବାପାଙ୍କ ପାଇଁ ହିଁ ତମକୁ ସହୁଛି ମୁଁ, ନହେଲେ ଫର୍ଷ୍ଟ ଡେ ହିଁ ତମକୁ ବାହାର କରିଦେଇଥାନ୍ତି ମୁଁ।
ପୁନମ।
ହଁ।
ମାର କଠୋରତାରେ ବି ପିଲାମାନେ ସ୍ନେହ ଖୋଜି ନିଅନ୍ତି, ହେଲେ ପିତାର ଗୋଟିଏ କଟୁ ଶବ୍ଦରେ ପିଲାମାନଙ୍କୁ ଘୃଣା ଲାଗିଥାଏ।
ମାନେ ମୁଁ ବୁଝିପାରିଲିନି।
ନିହାରକୁ ଟିକେ କଠୋରତାରେ ବୁଝାଅ। ନିଜର ମା ହେବାର କର୍ତ୍ତବ୍ୟ ପୂରଣ କର। ପିଲାଙ୍କ ପାଇଁ ମାର ଦୁଇଟା ନୁହଁ, ଚାରିଟା ଆଖି ହବା ଦରକାର। ଅତି କମରେ ତମେ ଦୁଇଟା ଆଖିରେ ତ ଉପଯୋଗ କର। ତମେ ଦେଖିପାରିଲନି ନିହାର ଆଉ ଅମୃତା ଏଠୁ ଉଠି ଉପରକୁ ଚାଲିଗଲେ? ତମର ଏଇ ଖାମଖିଆଲି ଗୁଣ ଯୋଗୁଁ ତୁମର ଗେହ୍ଲା ପୁଅ ଏ ସମ୍ପର୍କର ସୀମା ଲଙ୍ଘି ନ ଯାଉ। ତୁମେ ଯଦି ତାକୁ ବୁଝାଇ ପାରିବ ତାହେଲେ ଭଲ କଥା, ନହେଲେ ମୁଁ ଯଦି କଟକଣା ଜାରି କରେ ତାହେଲେ କାହାକୁ ବି ଭଲ ଲାଗିବନି, ଆଉ ତାକୁ ତ ଜମାରୁ ବି ନୁହେଁ।
ମୁଁ ପୂଜା ପରେ ତା ସହ କଥା ହେଇଯିବି। ଆଉ ରିତୁକୁ କହିଥିଲି, ମୁଁ କହିଥିଲି ଯେ ଅମୃତାକୁ ଟିକେ ବୁଝେଇବୁ, ସେ ଝିଅ ପିଲା, ସେ ଟିକେ ଜଗି ରଖି ଚଳିବା ଦରକାର।
ପ୍ରଥମେ ନିଜ ପୁଅର ଭୁଲକୁ ସୁଧାରିବାକୁ ଚେଷ୍ଟା କର, ତାପରେ ଅନ୍ୟ ପିଲାଙ୍କ ଉପରେ ଆଙ୍ଗୁଳି ଉଠେଇବ।
ମୁଁ କଥା ହେବି ତା ସହ।
ଏଇଟା ଭଲ ହବ।
ଏବେ ଇଏ କୁଆଡ଼େ ପଳେଇଲେ? ଆରେ ଆରେ, ଆରାମ ସେ, କାମ୍ ଡାଉନ୍, କାମ୍ ଡାଉନ୍।
ବାପା, ସେ ତମ ସାଙ୍ଗରେ କିଛି କଥା ଥିଲା।
କୁହ ବାବା।
ବାପା, ସେ ମୁଁ ଭାବୁଥିଲି କି ଆଜି ରୀତିକୁ ଆନିଭର୍ସରୀ ଡିନର ପାଇଁ ବାହାରକୁ ନେଇଯିବି। ଏଇ ବାହାନାରେ ତା ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବି, ନହେଲେ ତ ଟାଇମ୍ ହିଁ ଦେଇପାରୁନି ତାକୁ।
ଆଜି ତୁ ଜାନି ବାବା, ଆଜି ଘରେ ପୂଜା ଯୋଗୁଁ ବହୁତ ଗୁଡ଼ାଏ କାମ ପେଣ୍ଡିଂ ହେଇ ପଡ଼ିଛି, ଯାହା ଆଜି ସନ୍ଧ୍ୟା ଭିତରେ କମ୍ପ୍ଲିଟ୍ କରିବାର ଅଛି। ଆଉ ଆଜି ଅଧିକ ରାତି ଯାଏଁ ମୁଁ ଆକାଉଣ୍ଟ ବି ଚେକ୍ କରିବି। ପୁଣି କେବେ ଚାଲିଯିବୁ ତୁ?
ଠିକ୍ ଅଛି, ମୁଁ ରିତୁକୁ ମନା କରିଦେଉଛି।
ତମେ ଜାଣିଛ, ଆଜି ଏ କଥା କଥାରେ ନା ପ୍ରୀତି ରୁଚି ପାଇଁ ବହୁତ ଭଲ ପ୍ରସ୍ତାବ କଥା ହେଇଛି। ପୁଅ ନା ଦିଲ୍ଲୀରେ ଭଲ ଚାକିରି କରେ, ବହୁତ ଖୋଲା ମନର ପିଲାଟିଏ। ଆଉ ତାଙ୍କ ଘରେ ନା ଗୋଟେ ଚାକିରି କରୁଥିବା ଝିଅ ଖୋଜୁଛନ୍ତି। ଆମ ରୁଚି ବି ତ ଏବେ ଚାକିରି କରୁଛି ନା। ହଁ।
ଆରେ, ବର୍ତ୍ତମାନ ଆମେ ବାହାଘର ବିଷୟରେ କେମିତି ଚିନ୍ତା ବି କରିପାରିବା?
ତମେ ଯାହା କହୁଛ ଠିକ କଥା ଭାଇ, ହେଲେ ଏଭଳି କଥା ସମୟକୁ ଅପେକ୍ଷା କରି କରାଯାଏନି। ଏଇଟା ତ ସଂଯୋଗର କଥା। ଆଉ ଭାଇ, ଏଇଟା ବହୁତ ଭଲ ପ୍ରସ୍ତାବ। ଟିକେ ଟିକେ କଥା ଆଗକୁ ବଢ଼େଇ ହବ, ଠିକ ନା ଦିଦି?
ଠିକ ଅଛି।
କେମିତି ବଢ଼େଇ ପାରିବା ପ୍ରୀତି? ବର୍ତ୍ତମାନ ଗୋଟେ ଗୋଟେ ଟଙ୍କା ବି ଭାବିଚିନ୍ତି ଖର୍ଚ୍ଚ କରିବାକୁ ପଡୁଛି। ମୁଁ ଯେପର୍ଯ୍ୟନ୍ତ ଭଲ ନ ହେଇଛି, ନିଜ ଗୋଡ଼ରେ ନିଜେ ଛିଡ଼ା ନ ହେଇଛି, ସେ ପର୍ଯ୍ୟନ୍ତ ମୁଁ ସେ ବିଷୟରେ ଭାବିବିନି, ବୁଝିଲୁ?
ହେଲେ ଭାଇ।
ପ୍ରୀତି, ଠିକ କଥା କହୁଛନ୍ତି ତ ତୋ ଭାଇ। ଏଇଟା କଣ ଠିକ ସମୟ କି ଏସବୁ ବିଷୟରେ କଥା ହବା ପାଇଁ?
ଆରେ, ଏବେ ଇଏ କୁଆଡ଼େ ପଳେଇଲେ? କାଲି ଏତେ ରାଗିଗଲି ତାଙ୍କ ଉପରେ, ଆଉ ଆଜି ଅମୃତା ବି। ଯଦି ଇଏ ଡରରେ ଜବ୍ ଛାଡ଼ିଦେବେ ତାହେଲେ ବାପା ମୋର କ୍ଲାସ୍ ନେଇଯିବେ। ଆରେ ଆରେ, ଆରାମ ସେ, କାମ୍ ଡାଉନ୍, କାମ୍ ଡାଉନ୍। ମୁଁ ହିଁ ଅଛି, କୌଣସି ଭୂତ ନୁହେଁ।